ପାଇଁ ଆଉ ଆମ ମାଉର ମୋର ଖାଇବୁ। ଆଉ ଏଇଟାକୁ ବନେଇବି ଏବେ। ଆଉ ଆଇଲେ, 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 welcome, welcome. High ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବ୍ଲଗର କୁଇନ୍ ଲକିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଟ୍ୟାପ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆଉ ସହଜରେ ପହଞ୍ଚି ପାରିବ। ଆଉ ଆଜି ହେଉଛି ବୁଧବାର। ଆଉ ସକାଳେ ମୁଁ ଟିଫିନରେ ବନେଇଥିଲି ପରଟା, ଆଳୁ ବିନ୍ସ ଭଜା। ସେଇଟା ତାଙ୍କେ ଖାଇଲେ ଆଉ ଟିଫିନ୍ ନେଇକି ଗଲେ, ମୁଁ ବି ସେଇଆ ଖାଇଲି। ଆଉ ଏବେ ଯାଉଛି ଚିକେନ୍ ବନେଇବା ପାଇଁ। ଏବେ ହେଲାଣି 4ଟା, ସନ୍ଧ୍ୟା 4ଟା। ଆଉ ମୁଁ ଏବେ ଚିକେନ୍ ତରକାରୀ ବନେଇବି ଆଉ ଚକୁଳି ବନେଇବି। ବିରି ବାଟିକି ଅଲରେଡ଼ି ରଖିଛି, ଚକୁଳି ବନେଇବି, ମୁଁ ଖାଇବି ଆଉ ମୋ ଦିଅର ଟିଫିନରେ ଧରିକି ଯିବେ, ତାଙ୍କ ପାଇଁ ନେଇକି ଯିବି। ଆଉ ମୋ ଘଡ଼ି ଦେଖିକି ଜାଣିପାରୁଥିବେ, ଏବେ ଘଣ୍ଟେ 10 ହେଲା। ନାଇଁ, ଏଇଟା ବ୍ୟାଟେରୀ ସରିଯାଇଛି। ବ୍ୟାଟେରୀ ପକେଇବା, ଚାଲିବ। ମୋବାଇଲ ତ ଅଛି, ଜରୁରୀ ପଡ଼ୁନି ଆଉ ମୋବାଇଲରେ ଟାଇମ୍ ଦେଖି ଦେଉଛୁ। କିନ୍ତୁ ସକାଳୁ ଉଠୁ ଉଠୁ ଘଡ଼ି ଉପରକୁ ନଜରଟା ଯାଉଛି। ଆଜି ହିଁ ସରିଲା। ଆଜି ମୁଁ ସକାଳେ 5ଟାରେ ପାଣି ଭରିବାର ଥିଲା, କିନ୍ତୁ ମୁଁ ଘଡ଼ି ଦେଖିଲି, ଘଣ୍ଟେ ରାତି ହେଇଛି କହିକି ଶୋଇପଡ଼ିଲି। ପୁଣି 7ଟାରେ ଉଠିଲି, ଘଡ଼ି ଦେଖିଲି, ଘଣ୍ଟେ ରାତି ହେଇଛି। ପୁଣି ଖିଡ଼ିକି ପଟେ ଦେଖିଲି ଯେ ଉଜ୍ଜଳ ହେଇଗଲାଣି, ଘଣ୍ଟେ ରାତି ହେଇଛି। ତାପରେ ଜଣାପଡ଼ିଲା ମୋତେ ବ୍ୟାଟେରୀ ସରିଯାଇଛି। ସୋ ଏମିତି ଆଉ କ'ଣ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଆଜିର ଭିଡ଼ିଓଟା ଚକୁଳି ଚିକେନରୁ କଣ୍ଟିନ୍ୟୁ ହେବ। ଆଉ ଚକୁଳି ସହିତ ଚିକେନ୍ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ବି ଭଲ ଲାଗେ ଯଦି କମେଣ୍ଟ କରିକି ଜଣେଇବେ। ଚିକେନ୍ ବନେଇବା ପାଇଁ ଯାଉଥିଲି, ମସଲା ଫସଲା ସବୁ ଅଛି। ମୁଁ ଚିକେନଟାକୁ ଫାଷ୍ଟ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ ପକାଇକି ସେଟାକୁ ମ୍ୟାରିନେଟ୍ କରିକି ରଖିନେଇଛି। ଆଉ ବନେଇବି, ଆଉ ଗୋଟେ ଯାଉ, ଅଧଘଣ୍ଟା ଖଣ୍ଡେ ଯାଉ, ତାପରେ ବନେଇବା। ଆଉ ମୋର ଏବେ ଦେଖିଲି ଯେ ସବୁ ମସଲା ଅଛି, କିନ୍ତୁ କାଶ୍ମୀର ମିର୍ଚି ପାଉଡ଼ରଟା ସରିଯାଇଛି। ଆଉ କାଶ୍ମୀର ମିର୍ଚି ପାଉଡ଼ର ବିନା ଯଦି ଚିକେନ୍ ରୋଷେଇ କରିବ, ଚିକେନଟା ଟେଷ୍ଟ ଲାଗିପାରେ, କିନ୍ତୁ କଲର୍ଟା ଯଦି ସେଭଳିଆ ନଥିବ ତାହେଲେ ଭଲ ଲାଗିବନି ନା। ସେଥିପାଇଁ ନନଭେଜରେ ଟିକେ କାଶ୍ମୀର ମିର୍ଚି ପାଉଡ଼ର ପକାଇଲେ ଭଲ ଲାଗେ। ସୋ ମୁଁ କାଶ୍ମୀର ମିର୍ଚି ପାଉଡ଼ର ଆଣିବା ପାଇଁ ଯିବି, କିନ୍ତୁ ଚିକେନଟା ବସେଇ ଦେଇକି ଗଲେ ଭଲ ହେବ। ସିଝିଥିବ, ମୁଁ ଯାଇକି ନେଇକି ଆସିବି। ଏପର୍ଯ୍ୟନ୍ତ ମୁଁ କିଛି ରେଡ଼ି କରିନି, ଖାଲି ଅଦା ରସୁଣ ପେଷ୍ଟ ବନେଇବା ପାଇଁ ବାହାର କଲି, ରସୁଣ ଏବେ ଛଡ଼ଉଥିଲି। ଆଉ ଦେଖାଯାଉ କେତେବେଳେ ମୁଁ ବନଉଛି, କେତେବେଳେ ଖାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଏଇଠି ଦେଖନ୍ତୁ, ଚିକେନ୍ ରେଡ଼ି ହେଇଯାଇଛି, ସରି, ଚିକେନ୍ ମ୍ୟାରିନେଟ୍ କରି ରଖା ହେଇଛି। ଆଉ ଏଇଟାକୁ ବନେଇବି ଏବେ। ଆଉ ମିଆଉ। ଚିକେନର ବାସ୍ନାକୁ ବିଲେଇ ଆସିଗଲା ଖାଇବା ପାଇଁ। ଆମ ଚିକେନ୍ ବି ରେଡ଼ି ହେଇଗଲା। ଏ ଦେଖନ୍ତୁ, ଫ୍ଲାସଟା ଅନ୍ କରିଦିଏ। ହଁ, ଏବେ କ୍ଲିଅରରେ ଦେଖାଗଲା। ଏଇଠି ବସିଛି ଚକୁଳି। ଚକୁଳି ପୁରା ପତଳା ପତଳା ହେଇଛି। ଦେଖନ୍ତୁ, ମୁଁ ନେଇକି ଆସିଛି 2ଟା ଚକୁଳି ଆଉ ଚିକେନ୍। ମୁଁ ଟେଷ୍ଟ କରିକି କହୁଛି କେମିତି ହେଇଛି। ଆଉ ତ କିଏ ନାହିଁ କାହାକୁ ଦେବା ପାଇଁ, ଆଉ ଆମ ମାଉର ମୋର ଖାଇବୁ। ଆଉ ରହ ସେଇଠି, ବସ ବସ ସେଇଠି ବସେ। ମୁମ୍ବାଇର ବିଲେଇ ତ ଓଡ଼ିଆ ବୁଝା ପଡ଼ୁନି ନାଇଁ ତତେ? ର, ଫ୍ୟାନ୍ ତ ଚାଲୁ କରିନେ ଦେ। ବାহ, ବାସ୍, ବଢ଼ିଆ ହେଇଛି ଚିକେନଟା, କିନ୍ତୁ ଟିକେ ରାଗ ହେଇଯାଇଛି। ମୋ ଦିଅରକୁ କେମିତି ଲାଗିବ ଜଣା ନାହିଁ, ମୋତେ କିନ୍ତୁ ଭଲ ଲାଗିଲା। ମୁଁ ଭିଡ଼ିଓ କଲାକୁ ଉଠିକି ପଳେଇଲେ ଦେଖେ, ଜାଣିଦେଲେ ମୁଁ ଭିଡ଼ିଓ କରୁଛି, ଉଠିକି ଧୀରେ ପଳେଇଲେ। ଚାଲିଲା ନାହିଁ, ତମେ ଚାଲିଲା ପଡ଼ିବ ଦେଖିକି।
ମତେ ମନେ ମନେ ଗାଳି କଲେ ଇନ୍ଦିଆଗା। ଟିକେ ଗାଳି କଲେ ତ ସେଥିପାଇଁ ଖସିକି ରହିଗଲା। ଆଉ ଟିକେ ଜୋରରେ ଗାଳି କରିବ ବୋଲେ ପଡ଼ି ଯାଇଥାନ୍ତ। ହେ ହେ, ଆଇଲେ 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 ଆଇଲେ। Welcome, welcome.
କିଛି ସ୍ପେଶାଲ ଅଛି?
Welcome, welcome. ହଁ ପରା। ଏବେ କହୁଥିଲେ ହଗୁରା ଆଇବ ବୋଲେ ପଳାଇଲେ ହଗୁରା।
उसको है ना, मैं रास्ते पे आया।
हाँ, रास्ता पे आया बोल रहे।
କଣ ଯିବା ରେ?
କିଛି ଆଣିନି, ପଇସା ପଇସା ବାହାରି ଯିବା। କେତେ ଓଜନ ଅଛି ଏ ଚେନ୍ଟା ଖୋଲୁନ। ଏ ଚେନ୍ଟା ଖୋଲିବ ବୋଲେ କେତେ ଚେଞ୍ଜ ଅଛି ଦେଖ, ଚିଲରା ପଇସା ଯାକ ଅଛି।
କୋଉଠି ପାଣିପୁରୀ ହେଇଛି ଆଜି?
ଏ ଚେଞ୍ଜରେ ଖାଇଯିବ ବା। ଦେଖ କେତେ ଚେଞ୍ଜ ଅଛି ଦେଖ ବା।
ପାଣିପୁରୀ ହେଇଯିବ।
ଚଲ, ମୁଁ ଚକୁଳି ଆଣିଛି, ଖାଇବ? ଚକୁଳି ବନେଇକି ଆଣିଛି।
ଇଏ ଖାଇ।
ତ ଫ୍ରେଣ୍ଡସ୍, ମୁଁ ଏବେ ମାର୍କେଟରୁ ଘରେ ପହଞ୍ଚିଲି ଆଉ ଦିଅରଙ୍କ ଘରକୁ ଯାଇଥିଲି। ସେଇଠି ଆପଣମାନେ ତ ଦେଖିଲେ, ଟିକେ କ୍ଲିପ୍ ଅଛି, ଭିଡ଼ିଓ କ୍ଲିପ୍ ଦେଖିଲେ। ଆଉ ତାପରେ ମୁଁ ମାର୍କେଟ ଗଲି, ମାର୍କେଟରୁ ଆସିଲି। ଆସିକି ଘଣ୍ଟାଟେ ହେଲାଣି ବସିଛି, ଏମିତି ହିଁ ମୋବାଇଲ ଘାଣ୍ଟୁଛି ଆଉ ବାକି ବ୍ଲଗରମାନଙ୍କର ଭିଡ଼ିଓ ଦେଖୁଥିଲି। ଆଉ ଏବେ ଟିକେ ଭାତ ରୋଷେଇ କରିବାର ଅଛି। ଚିକେନ୍ ତ ଅଲରେଡ଼ି ହେଇସାରିଛି, ଆଉ ଭାତ ଅଳ୍ପ ଟିକେ ରୋଷେଇ କରିଦେବି। ଏବେ ହେଲାଣି ରାତି 10। ଆଉ ମୁଁ ମାର୍କେଟରୁ କ'ଣ ଆଣିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୋ ପାଇଁ ଗୋଟେ ସୁନ୍ଦର ଡ୍ରେସ୍ଟେ ଆଣିଛି ଆଉ ସେ ଡ୍ରେସ୍ଟା ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇବି। କେମିତି ଦେଖାଯାଉଛି, ନିହାତି କମେଣ୍ଟ କରିକି ଜଣାଇବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ୱାର୍କ ହେଇଛି ଆଉ ଯାହାକି ଡିଜାଇନ୍ ହେଇଛି, ଡିଜାଇନ୍ ମଝି ମଝିରେ ଗୋଟେ ଗୋଟେ ଷ୍ଟୋନ୍ ଦେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଫ୍ରଣ୍ଟରେ ଏତିକି ଡିଜାଇନ୍ ହେଇଛି। ତାପରେ ସ୍ଲିଭ୍ରେ ମୋଟା ବର୍ଡ଼ର ଟାଇପ୍ର ଡିଜାଇନ୍ ହେଇଛି, କିନ୍ତୁ ସ୍ଲିଭ୍ରେ କୌଣସି ପ୍ରକାର ଷ୍ଟୋନ୍ ବଗେରା କିଛି ନାହିଁ, ଖାଲି ବର୍ଡ଼ର ଟାଇପ୍ର ଗୋଟେ ଡିଜାଇନ୍ ଦେଇଛି। ଆଉ ସ୍ଲିଭ୍ଟା ବି ମୋତେ ବହୁତ ଫିଟିଂ ଆସିଲା, ଭଲ ଲାଗିଲା। ଖାଲି ସାଇଡ଼୍ରୁ ଟିକେ ଫିଟିଂ କରିବାର ଅଛି। ପଛପଟେ ଡୋରି ଅଛି, ଡୋରିରେ ଲଟକନ୍ ବି ଭଲ ଅଛି। ଡ୍ରେସ୍ର ମ୍ୟାଚିଂ କଲର୍ର ଦେଇଛି ଲଟକନ୍, ସେଥିରେ ବି ବହୁତ ଭଲ ୱାର୍କ ହେଇଛି। ଆଉ ଦେଖନ୍ତୁ, ମୁଁ ପଛକୁ ଯାଇକି ଦେଖାଉଛି ଆପଣମାନଙ୍କୁ ଫୁଲ୍ ଡ୍ରେସ୍। ମୋତେ ସମାନେ ବରାବର ସାଇଜ୍ ହେଲା, ଆଉ ତଳକୁ ଅଧିକା ଟିକେ ଲମ୍ବା ହେଲେ ଆଉ ଭଲ ଲାଗିନଥାନ୍ତା, କିନ୍ତୁ ସମାନ ହେଇଛି ଆଉ ମୋତେ ବହୁତ ଭଲ ଲାଗିଲା। ମୋ ପୋଜ୍ ଦେଖନ୍ତୁ କେମିତି, ଥମ୍ବନେଲ୍ ପାଇଁ ମୁଁ ଏମିତି ହେଉଥିଲି। କିନ୍ତୁ ଆପଣମାନଙ୍କୁ ଡ୍ରେସ୍ଟା କେମିତି ଲାଗିଲା, ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଆଉ ଦେଖନ୍ତୁ, ଫୁଲ୍ ଦେଖେଇଲି ଆପଣମାନଙ୍କୁ, ଆଉ କିଛି ଏଇଭଳିଆ ଅଛି, ଏଇଭଳିଆ ଦେଖାଯାଉଛି ଦୂରରୁ। ତ ଫ୍ରେଣ୍ଡସ୍, ଏଇଟା ଦେଖିଲେ, ଏ ଡ୍ରେସ୍ଟା କିଛି ଏଇଭଳିଆ ଦେଖାଯାଉଛି ଆଉ କଲର୍ଟା ବି ମୋତେ ବହୁତ ଭଲ ଲାଗିଲା। ଆଉ ମୋ ଭାଇର ବାହାଘର ପାଇଁ ବି ମୁଁ ଏଇ କଲର୍ ଶାଢ଼ୀ ହିଁ କରୁଛନ୍ତି। ଆଉ ତ ଚାଲନ୍ତୁ, ଏଇ କଲର୍ ଡ୍ରେସ୍ ବି ହେଇଗଲା ମୋର। ଆଉ ଏଇ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗିଲା, ଯେହେତୁ ମୁଁ ନୂଆଟା ପିନ୍ଧିଛି, ଡବଲ୍ ସିଲେଇ ବି କରିନି। ସାଇଡ଼୍ ପଟରୁ ଟିକେ ଟିକେ ସିଲା ଛାଡ଼ିବାକୁ ଆସିଲାଣି, ତ ସେଇଟାକୁ ସିଲେଇବି, ସିଲେଇଲା ପରେ ପିନ୍ଧିବି। ଆଉ ଏଇ ଡୋରିଟା ଆପଣମାନେ ଯେଉଁ ପଛପଟେ ଦେଖିଲେ ଡୋରିଟା, ଏଇ ଡୋରିଟା ଆଗପଟେ ବି ବାନ୍ଧି ହେବ, ପଛପଟେ ବି ବାନ୍ଧି ହେବ। ତ ବହୁତ କମ୍ଫର୍ଟେବଲ୍ ଫିଲ୍ ହୁଏ ଏମିତି ଡ୍ରେସ୍ ପିନ୍ଧିବାକୁ, କାରଣ ଏଇଠୁ ପୁରା ଲୁଜ୍ ଥାଏ, ତ ମୋଟା ହେଲେ ବି ଆଉ ଜଣାପଡ଼ିବନି। ସୋ ଚାଲନ୍ତୁ, ଆଜିର ମୋର ଡ୍ରେସ୍ କେମିତି ଲାଗିଲା, ଆଉ ଆଜି ଏତିକି ହିଁ ଭିଡ଼ିଓଟା, ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଯଦି ଟିକିଏ ବି ଭଲ ଲାଗିଥିବ ନା, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ଭଲ କମେଣ୍ଟ ଦେଇଦେବେ ଆଉ ସାଙ୍ଗସାଥି ସମ୍ପର୍କୀୟ ସମସ୍ତଙ୍କୁ ସେୟାର କରିଦେବେ। ହଁ, ମୁଁ ଡ୍ରେସ୍ର ପ୍ରାଇସ୍ଟା କହିବା ପାଇଁ ଭୁଲି ଯାଇଛି ନା। ଏ ଡ୍ରେସ୍ର ପ୍ରାଇସ୍ ତ ସମସ୍ତେ ଅଧିକା ଅଧିକା କହିବେ, କିନ୍ତୁ ନା, ମୁଁ ମାତ୍ର 600 ଟଙ୍କାରେ ନେଇକି ଆସିଛି। ଏଥିରେ ପ୍ୟାଣ୍ଟ ଚୁନି କିଛି ନାହିଁ, ଖାଲି ଉପର ଟପ୍ଟା 600 ଟଙ୍କା ନେଇକି ଆସିଛି। ଆଉ ବହୁତ ଭଲ ଲାଗୁଛି, କପଡ଼ା ବି ମସ୍ତ ଅଛି କଟନ୍ର। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ବ୍ଲଗ୍ ଆସିଲା ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।